ଷ୍ଟୁଡେଣ୍ଟସ୍, ଆସ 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 ଆସ। ଆଜି ଗୋଟେ ନୂଆ ଜିନିଷ ଶିଖିବାରେ। କ'ଣ କହିଲ? ଏଟା ପଢ଼ିଦେଲ କିରେ? ପଢ଼ି ପକେଇଲ? ପଢ଼ିନ? ପଢ଼ି ପକେଇଲ? ହଉ, କହିଲ କ'ଣ ଯେ? ମୌଳିକ ଓ ଯୌଗିକ ସଂଖ୍ୟା। କ'ଣ? ମୌଳିକ ଓ ଯୌଗିକ ସଂଖ୍ୟା। ବାह ଭାଇ ବାହ, ଆମ ପିଲାମାନେ ତ ଜାଣିଛନ୍ତି। ଆଉ କ'ଣ ପଢ଼େଇବି, ଆଉ କ'ଣ ଶିଖେଇବି ତୁମକୁ? ମୌଳିକ ଓ ଯୌଗିକ। ମୌଳିକ ମାନେ କ'ଣ ଆଉ ଯୌଗିକ ମାନେ କ'ଣ? ମୌଳିକ ମାନେ ଆମେ ଇଂଲିଶରେ କହିଥାଉ ପ୍ରାଇମ୍ ନମ୍ବର, ଆଉ ଯୌଗିକ ମାନେ କହିଥାଉ କମ୍ପୋଜିଟ୍ ନମ୍ବର। ମୌଳିକ ସଂଖ୍ୟା ମାନେ ପ୍ରାଇମ୍ ନମ୍ବର, ଯୌଗିକ ସଂଖ୍ୟା ମାନେ କମ୍ପୋଜିଟ୍ ନମ୍ବର। ତ ମୋ ସହିତ ଟିକେ ରିପିଟ୍ କରିଦେବା ଆଗ, ଏ ଟର୍ମଟିକୁ ମନେ ରଖିଦେବା, ଇଂଲିଶ ଟର୍ମଟିକୁ ନା। ମୌଳିକ, ତୁମେ କୁହ ସମସ୍ତେ, ପ୍ରାଇମ୍ ନମ୍ବର କହିବ ହେଲା। ମୌଳିକ ପ୍ରାଇମ୍ ନମ୍ବର, ମୌଳିକ ସଂଖ୍ୟା ପ୍ରାଇମ୍ ନମ୍ବର, ମୌଳିକ ସଂଖ୍ୟା ପ୍ରାଇମ୍ ନମ୍ବର, ମୌଳିକ ସଂଖ୍ୟା ପ୍ରାଇମ୍ ନମ୍ବର। ସେଇଭଳି ୟାକୁ ବି ଟିକେ ରିପିଟ୍ କରିଦେବା। ଯୌଗିକ ସଂଖ୍ୟା କମ୍ପୋଜିଟ୍ ନମ୍ବର, ଯୌଗିକ ସଂଖ୍ୟା କମ୍ପୋଜିଟ୍ ନମ୍ବର, ଯୌଗିକ ସଂଖ୍ୟା କମ୍ପୋଜିଟ୍ ନମ୍ବର ହେଲା। ଏବେ ଇଂଲିଶ କହୁଛି। ପ୍ରାଇମ୍ ନମ୍ବର ମୌଳିକ ସଂଖ୍ୟା, ପ୍ରାଇମ୍ ନମ୍ବର ମୌଳିକ ସଂଖ୍ୟା, କମ୍ପୋଜିଟ୍ ନମ୍ବର ଯୌଗିକ ସଂଖ୍ୟା। ବାহ, ମନେ ରହିଗଲା ନା? ମନେ ରହିଗଲା ନା? ବାସ୍, ଏବେ ରହିଯାଅ। ଏବେ ଫୋନ୍କୁ ଟିକେ ପଜ୍ କରିଦିଅ, ଟିକେ ରହିଯାଅ। ଆଉ ତୁମେ ସମସ୍ତେ 1ରୁ 20 ପର୍ଯ୍ୟନ୍ତ ଲେଖିଦିଅ। ଲେଖି ସାରିଲା ପରେ ତୁମେ କ'ଣ କରିବ ନା, ଆମେ ଗୁଣନୀୟକ ଗୁଣିତକ ପଢ଼ିଛୁ, ପଢ଼ିଛୁ ନା? ତ ପ୍ରଥମରେ ଆମେ ଗୁଣନୀୟକ ଗୁଣିତକ ଗୁଡ଼ିକୁ ଲେଖିଦେବା। ସରି, ଗୁଣିତକ ନୁହଁ, କେବଳ ଗୁଣନୀୟକ ଲେଖିଦେଲ। 20ରେ ଲେଖ, ତାପରେ ଭିଡ଼ିଓକୁ ପ୍ଲେ କରିବ ଆଉ ଦେଖିବ। ବୁଝିହେଲା? ଆଗ ଲେଖ, ପ୍ରଥମରେ ଲେଖ। ହଉ ଦେଖ, ଲେଖି ସାରିଲା ପରେ କ'ଣ କରିବ? ପ୍ରଥମରେ ଦେଖ କାହାର କେତୋଟି ଗୁଣନୀୟକ ଅଛି, କାହାର କେତୋଟି ଗୁଣନୀୟକ ଅଛି ଦେଖ। ହଉ, ତୁମେ ତ ଗଣିଦେବ, ଏବେ ଗଣି ଗଣି ଲେଖିବ। ୟାର କେବଳ ଗୋଟିଏ ହିଁ ଅଛି, ୟାର ଦୁଇଟି ଅଛି, ୟାର ତିନିଟି ଅଛି, ସରି, ୟାର ବି ଦୁଇଟି ଅଛି, ୟାର ତିନିଟି ଅଛି, ୟାର ଦୁଇଟି ଅଛି, ୟାର 1 2 3 4, ଚାରିଟି ଅଛି, ୟାର ଦୁଇଟି ଅଛି, ୟାର ଚାରିଟି ଅଛି, 9ର ତିନିଟି ଅଛି। ଆଉ 10ର କେତୋଟି ଅଛି କିଏ କହିବ? ହଁ, ଚାରିଟି ଅଛି। ଦେଖିଲ, ଲେଖିଦିଅ। ତମେ 20 ପର୍ଯ୍ୟନ୍ତ ଲେଖ, 20 ପର୍ଯ୍ୟନ୍ତ ଲେଖ, ଆଉ ସମସ୍ତଙ୍କର କେତୋଟି ଅଛି ଲେଖ। ଲେଖି ସାରିଲ ନା? ତାପରେ ଦେଖ, ୟାର ଗୋଟିଏ ଅଛି ଆଉ ଦୁଇର ଦୁଇଟା ଅଛି। କେତେ ବଢ଼ିଆ! ଏକର ଗୋଟିଏ ଅଛି, ଦୁଇର ଦୁଇଟା ଅଛି, ବଢ଼ିଆ। ଆଉ ତିନିର ତିନିଟା। ଆରେ ଭାଇ, ସେଇଟା ତ ଭୁଲ ହେଇଗଲା, ତିନିର ତିନିଟା ନାହିଁ। ଦେଖ ତ, ଏକର ଗୋଟିଏ ଅଛି ଆଉ ଦୁଇର ଦୁଇଟା ଅଛି। ତ ଏଇ ଜାଗାରୁ ଆମେ ଦେଖିଲେ ସମସ୍ତଙ୍କର ଗୁଣନୀୟକ ଗୁଡ଼ିକ ସମାନ ନୁହଁ। ସମାନ ଅଛି କି ପିଲାମାନେ? ସମାନ ନୁହଁ। ଆମେ ଜାଣିଲେ ମୌଳିକ ସଂଖ୍ୟା, ଏବେ ଜାଣିବା। ତ ଦେଖିଲେ ଯାହାର କେବଳ ଗୋଟିଏ ମାତ୍ର, ସରି, ଦୁଇଟି ଗୁଣନୀୟକ ଅଛି, ଆଉ କାହାର ତିନିଟି ଅଛି, କାହାର ଚାରିଟି ଅଛି, କାହାର ପାଞ୍ଚଟି ଅଛି ନା। ତ ଏଇଥିରେ ଦେଖ ପିଲାମାନେ, କେବଳ ଯାହାର ଦୁଇଟି ମାତ୍ର ଗୁଣନୀୟକ ଅଛି ତାକୁ ଆମେ କହିବା ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର। ଏବେ ଯେଉଁ 20ଟା ଲେଖିଛ, ଏବେ ଦେଖ ସେଇଟା ବାହାର କରିଦିଅ। ଦେଖ କାହାର କାହାର ଦୁଇଟା ଅଛି। ଦୁଇର ଦୁଇଟା ଅଛି, ତ ଏଟାକୁ ପି ଫର୍ ପ୍ରାଇମ୍ ନମ୍ବର। ତିନିର ଦୁଇଟା ଅଛି, ପି ଫର୍ ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା। ଆଉ କାହାର ଅଛି? ପାଞ୍ଚର ଅଛି, ପି ଫର୍ ପ୍ରାଇମ୍ ନମ୍ବର। ତାପରେ ସାତର ଅଛି, ପି ଫର୍ ପ୍ରାଇମ୍ ନମ୍ବର। ଆଉ କାହାର ଅଛି? ନଅର ଅଛି କି? ନାହିଁ ତ, ନଅର ନାହିଁ। ଦେଖିଲ ନା ପିଲାମାନେ, ଯାହାର ମାତ୍ର ଦୁଇଟି ଗୁଣନୀୟକ ଅଛି ସେ ହେଇଗଲା କ'ଣ? ଏଠି ଲେଖା ହେଇଛି, ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ ସେ ହେଇଗଲା ମୌଳିକ ସଂଖ୍ୟା। କେଉଁ ସଂଖ୍ୟା? ମୌଳିକ ସଂଖ୍ୟା। ତାପରେ ଏବେ ଆମେ ଯୌଗିକ ସଂଖ୍ୟା ବିଷୟରେ ଜାଣିବା। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଅଛି, ତୁମେ ଲେଖିଛ ନା? ଦେଖ, ଏଇଟା ତିନିଟା ଅଛି, ଚାର କେତେଟା ଅଛି? ତିନିଟା ଅଛି। ତ ୟାକୁ ଗୋଟେ ହେଲା ସି ଫର୍ କମ୍ପୋଜିଟ୍ ନମ୍ବର, ଯୌଗିକ ସଂଖ୍ୟା। ଆଉ ଚାରିର ତିନିଟା ଅଛି ନା, ସି ଫର୍ କମ୍ପୋଜିଟ୍ ନମ୍ବର।
8ର 3ଟା ଅଛି ନା? C for composite number. 9ର 3ଟା ଅଛି ନା? C for composite number. 10ର କେତେଟା ଅଛି? 3ଟା ଅଛି ନା? C for composite number. ଦେଖିଲ ନା ପିଲାମାନେ? ଏମିତି ତୁମେ 20 ପର୍ଯ୍ୟନ୍ତ ଲେଖିବ, କେତେଟା ମୌଳିକ ସଂଖ୍ୟା ଆଉ କେତେଟା ଯୌଗିକ ସଂଖ୍ୟା। ବୁଝିହେଲା ନା? ତାପରେ ଦେଖ, ଆଉ ଗୋଟେ ଛୋଟିଆ ଜିନିଷଟେ କ'ଣ? 1କୁ ଦେଖ, 1ର କେବଳ ଗୋଟିଏ ହିଁ ଗୁଣନୀୟକ ଅଛି। କେତୋଟି? ଗୋଟିଏ। ସେଇଟା କିଏ? 1। 1 ଅଛି ନା? ତ ଏଇ ଯେଉଁ 1 ସଂଖ୍ୟାଟି, ଏଇଟା ମୌଳିକ ବି ନୁହଁ କି ଯୌଗିକ ବି ନୁହଁ, ମୌଳିକ ବି ନୁହଁ କି ଯୌଗିକ ବି ନୁହଁ। ତ କ'ଣ ଏଇଟା? ଏଇଟା ସ୍ୱତନ୍ତ୍ର, ଏଇଟା ସ୍ୱତନ୍ତ୍ର। ତେଣୁ ଆମେ ୟାକୁ କହିବା ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା ବା ସ୍ପେଶିଆଲ ନମ୍ବର। କ'ଣ କହିବା? ସ୍ୱତନ୍ତ୍ର ସଂଖ୍ୟା ବା ସ୍ପେଶିଆଲ ନମ୍ବର। ତାପରେ ଦେଖ ପିଲାମାନେ, 2, 2 ଦେଖ, ଯେତେ ବି ସଂଖ୍ୟା ଅଛି ମୌଳିକ ସଂଖ୍ୟା, 3 ହେଇଗଲା, 5 ହେଇଗଲା, 7 ହେଇଗଲା, ଏଇ ସଂଖ୍ୟା ଗୁଡ଼ିକ ହେଲା କେଉଁ ସଂଖ୍ୟା? କେଉଁ ସଂଖ୍ୟା? ମୌଳିକ ସଂଖ୍ୟା ନା? ଏଇ ମୌଳିକ ସଂଖ୍ୟା ଗୁଡ଼ିକର ଦେଖ, ସବୁ ଗୁଡ଼ିକୁ ଅଯୁଗ୍ମ ସଂଖ୍ୟା, ସବୁ ଅଯୁଗ୍ମ ସଂଖ୍ୟା। ହେଲେ 2କୁ ଦେଖ, 2 ଗୋଟିଏ ଯୁଗ୍ମ ସଂଖ୍ୟା ଆଉ ପୁଣି ମୌଳିକ ସଂଖ୍ୟା। ତ ଆମେ ଜାଣିଲେ ନା, 2 ଗୋଟିଏ କ'ଣ? ଯୁଗ୍ମ ମୌଳିକ ସଂଖ୍ୟା। କ'ଣ? 2 ଗୋଟିଏ ଯୁଗ୍ମ ମୌଳିକ ସଂଖ୍ୟା। ମନେ ରହିଲା ନା? ଏବେ ଆଉ ଗୋଟେ କ୍ୱେଶ୍ଚନ୍, ଏକ ଅଙ୍କ ସବୁଠାରୁ ସାନ ମୌଳିକ ସଂଖ୍ୟାଟି କିଏ? ସବୁଠାରୁ ସାନ ମୌଳିକ ସଂଖ୍ୟାଟି ହେଲା 2। କିଏ? 2। ଏଇ 2ଟି ହେଲା ଗୋଟିଏ ମୌଳିକ ସଂଖ୍ୟା, ତା ସହିତ ଗୋଟେ ଯୁଗ୍ମ ସଂଖ୍ୟା। ଆଉ ଗୋଟେ ପ୍ରଶ୍ନ, ଏକ ଅଙ୍କ ସବୁଠାରୁ ବଡ଼ ମୌଳିକ ସଂଖ୍ୟାଟି କିଏ? ସବୁଠାରୁ ବଡ଼ ମୌଳିକ ସଂଖ୍ୟାଟି 7, 8, 9, କିଏ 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 କହିଦେ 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 କହିଦେ। 7, 7, 7 ହେଲା ସବୁଠାରୁ ଗୋଟିଏ ବଡ଼ ମୌଳିକ ସଂଖ୍ୟା। ବୁଝିହେଲା ନା ପିଲାମାନେ? ବୁଝିହେଲା ନା? ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥାଏ ତାହା ହେଲା ଯୌଗିକ ସଂଖ୍ୟା। କେଉଁ ସଂଖ୍ୟା? ଯୌଗିକ ସଂଖ୍ୟା। ଆଉ ଯାହାର କେବଳ 2ଟି ମାତ୍ର ଥାଏ ତାହା ହେଲା ମୌଳିକ ସଂଖ୍ୟା। ବୁଝିହେଲା ନା? ଏବେ ଆମେ ଯମଜ ମୌଳିକ ସଂଖ୍ୟା ଜାଣିବା। କ'ଣ ଜାଣିବା? ଯମଜ ମୌଳିକ ସଂଖ୍ୟା। ଦେଖ, ଆମେ ତ ଏବେ ଜାଣି ପକେଇଲେ ନା ପ୍ରାଇମ୍ ନମ୍ବର କେଉଁଟା, କମ୍ପୋଜିଟ୍ କ'ଣ ବା ମୌଳିକ ସଂଖ୍ୟା କେଉଁଟା, ଯୌଗିକ ସଂଖ୍ୟା କେଉଁଟା ଜାଣିଗଲେ ନା? ଦେଖ, ଏବେ ଆମେ ଏମିତି ସିରିଏଲ୍ ଲେଖିଦେବା, ଲେଖିଦେବା। ଦେଖ, ଲେଖି ସାରିଲା ପରେ ଏବେ ଆମେ ଜାଣୁଛୁ ପ୍ରାଇମ୍ ନମ୍ବର କେଉଁଟା। ଯେତେ ବି ପ୍ରାଇମ୍ ନମ୍ବର ସେ ଆମେ ଚିହ୍ନିଛୁ। ଆଉ ଏଇଟା ଗୋଟେ ପ୍ରାଇମ୍ ନମ୍ବର, ଏଇଟା ଗୋଟେ ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା ଗୋଟିଏ, ମୌଳିକ ସଂଖ୍ୟା ଗୋଟିଏ। ତା ମଝିକୁ ଦେଖ, ମଝିରେ ଗୋଟିଏ ଯୁଗ୍ମ ସଂଖ୍ୟା। 5 ଆଉ 7 ମଝିରେ ଗୋଟିଏ ଯୁଗ୍ମ ସଂଖ୍ୟା। 5 7 ଦୁଇଟା ହେଲା ମୌଳିକ ସଂଖ୍ୟା, ଆଉ 6 ଗୋଟିଏ ଯୁଗ୍ମ ସଂଖ୍ୟା। ସେହିଭଳି 11 ଆଉ 13 ମଝିରେ ଗୋଟିଏ, 12 ଗୋଟିଏ ଯୁଗ୍ମ ସଂଖ୍ୟା। 13 ଆଉ 15 ମଝିରେ 14, 14 ଗୋଟିଏ ଯୁଗ୍ମ ସଂଖ୍ୟା। 15 17 ମଝିରେ 16 ଗୋଟିଏ ଯୁଗ୍ମ ସଂଖ୍ୟା। 17 ଆଉ 19 ମଝିରେ ଗୋଟିଏ, 18 ହେଲା ଯୁଗ୍ମ ସଂଖ୍ୟା। ତ ଯେତେ ବି ଅଛି ସମସ୍ତଙ୍କର ମଝିରେ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା ଅଛି, ଅଛି ନା? ଏଇଟା ହେଲା ଯମଜ ମୌଳିକ। କ'ଣ? ଯମଜ ମୌଳିକ ବା ଟ୍ୱିନ୍ ପ୍ରାଇମ୍। କ'ଣ କହିବା? Twin prime number. Twin prime number. ଆମେ ଟ୍ୱିନ୍ସ କ'ଣ ଜାଣିଛୁ ନା? ଟ୍ୱିନ୍ସ, ଯମଜ, ଯମଜ ମୌଳିକ। ତ ଦେଖ ପିଲାମାନେ, ତମେ କେମିତି ଚିହ୍ନଟ କରିବ ନା, ଦୁଇଟି ସଂଖ୍ୟା ମଝିରେ ଗୋଟିଏ ବା ଦୁଇଟା ପ୍ରାଇମ୍ ନମ୍ବରର ମଝିରେ ଗୋଟିଏ ଯୁଗ୍ମ ସଂଖ୍ୟା ଥିବ। ଏଇଟା ଚିହ୍ନି ପକେଇବ ନା? ଚିହ୍ନି ପକେଇବ। ତାପରେ ସେକେଣ୍ଡ ହେଲା, ଏଇ ଦୁଇ ଜଣଙ୍କର ବିୟୋଗ ଫଳ ସର୍ବଦା 2 ହେଉଥିବ। କେତେ ହେଉଥିବ? 2। ଆମେ 5ରୁ 3କୁ ବିୟୋଗ କରିବା, କେତେ ହେବ କହିଲ? 5ରୁ 3କୁ ବିୟୋଗ କରିବା, 1 2 3, 5ରୁ 1 2 3 ବିୟୋଗ କରିଦେଲେ ଆଉ କେତେ ରହିଲା? 2। କେତେ ରହିଲା? 2 ହେଲା। ଆର 5 ଆଉ 7 ମଝିରେ ଅଛି 6। ତ 5ରୁ ଆମେ 7ରୁ ଆମେ 5କୁ ବିୟୋଗ କରିଦେବା, 7ରୁ 5କୁ ବିୟୋଗ କରିଦେବା। 7ଟା ଅଛି ଏଇଟା ମୋ ପାଖରେ, ଦେଖିନିଅ ଏଠି କେତେଟା ଅଛି? 7ଟା। 5ଟା ବିୟୋଗ କରିଦେଲେ କେତେଟା ବଞ୍ଚିଲା? 2ଟା ନା? ତ ଦେଖିଲ ତ, 5 ଆଉ 7 ବା 7ରୁ 5 ଗଲେ ରହିଲା 2। ସେଭଳି 13 ଆଉ 11 ମଝିରେ 12। ତ 13ରୁ 11 ଗଲେ ବିୟୋଗ କଲେ 2, 15ରୁ 13 ବିୟୋଗ କଲେ 2, 18ରୁ 15କୁ ବିୟୋଗ କଲେ, ସରି, 17ରୁ 15 ବିୟୋଗ କଲେ 2, 19ରୁ 17 ବିୟୋଗ କଲେ 2। ତ ଯମଜ ମୌଳିକ ସଂଖ୍ୟାକୁ ଚିହ୍ନଟ କଲାବେଳେ ଦୁଇଟି ମୁଖ୍ୟ ଜିନିଷକୁ ଧ୍ୟାନ ଦେବ ପିଲାମାନେ। କ'ଣ ନା ଦୁଇଟି ମୌଳିକ ସଂଖ୍ୟାର ମଝିରେ ଗୋଟିଏ ଯୁଗ୍ମ ସଂଖ୍ୟା ଥିବ, 1 ନମ୍ବର ପଏଣ୍ଟ। 2 ନମ୍ବର ହେଲା ନା ଉଭୟ ମୌଳିକ ସଂଖ୍ୟାର ବିୟୋଗ ଫଳ ସର୍ବଦା 2 ହେଉଥିବ। ବୁଝିହେଲା ନା? ବୁଝିହେଲା ନା? ଠିକ୍ ଅଛି। ତ ଆମେ ଆଜି ଯମଜ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ବିଷୟରେ ଜାଣିଲେ। ଆଉ ଏଇଟା ଆମର ପାଠରେ ବହୁତ କାମ ଆସିବ। ଆମେମାନେ ମନେ ରଖିବା, ଅଭ୍ୟାସ କରିବା, ଭୁଲିବା ନାହିଁ। ଆଉ ପିଲାମାନେ, ବିଶେଷ କଥା, ଯଦି ଭିଡ଼ିଓଟା ଭଲ ଲାଗିଲା ସମସ୍ତେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ। Thank you ପିଲାମାନେ।